କିରେ ଶୁଣୁ କିରେ? କିରେ କିଏ କିରେ? କେ ପ୍ରଧାନେ?
ସେଠି ରହିଲା ରେ।
କେ ପ୍ରଧାନେ?
ଇଏ ବି
ଏ ମୋ ଘର ଆଜ୍ଞା ଲକାଇ ପକ୍ଷୀ ପକ୍ଷୀ।
ବୋଗା ବାହାଘର ହେଇଛୁ।
କିରେ ମୋ ଶ୍ୱଶୁର ଘର ହେମସର ଖଡ଼ା ହେମର ଖଡ଼ା।
ଏ ମୁଁ ବି ହଂସର ବାହା।
ଏ ମୋ ଶ୍ୱଶୁର ଘର ହଉଛି ହେମସର ପଡ଼ା।
ହଁ। ମୋ ଶ୍ୱଶୁର ବି ହଂସର ପୁରା।
ଏ ମୋର ସାହୁ ସାତ ମାନଙ୍କୁ ଆଜ୍ଞା, ଏଇ ଲକେଇ ପକ୍ଷୀର ମେହେନ୍ତର ହର ପୁଅ। ଆଜ୍ଞା, ମୋ ଗଛା ତୋହର ପୁଅ ହର ପୁଅ। ମୋର ସାହୁ ସାତ ମାନଙ୍କୁ ଆଜ୍ଞା ଦଣ୍ଡବତ କରୁଛି ହୋ ସାହୁ ସାତ। ଏ ମୋର ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ ଆଜ୍ଞା, ଏଇ ଲକେଇ ପକ୍ଷୀର ଗଛା ତୋହର ପୁଅ ଆଜ୍ଞା ତିନି ପ୍ରକାରିଆ, ଏ ତିନି ପ୍ରକାରିକା ଏ ଦଣ୍ଡବତ ହଉଛି ହୋ ମା ସାନ୍ତାଣୀ। ଏ ଶୁଣ କିରେ, କଂସରା ଗାଁରେ ଆଜି ଦଣ୍ଡବତ ହବାକୁ ଯାଉଅଛି।
କିଏ କିଏ ହଉଥିଲି?
କିରେ, ଗୋଟେ ହଉଛି ଲକେଇ ପଶି, କୁଆଡେ କହୁତେ ଆଜିକାଲି ଭଲ ପସେଇ ଦଉତି, ପସେଇ ଦଉତି ନାଇଁ।
ଲୋକେ ବସେଇ ଦେବେ ବସେ।
ଲୋକେ କହି ଦେବେ ପସେଇ।
ଆଉ?
ଆଉ ଗୋଟେ ହଉଛି ହେମସର ପଡା।
ହେମସର ପୁରା।
ତାଙ୍କର ପୁଡୁଛି କି ଆଉ ତାଙ୍କ ପଡା ଟିକେ ହାତ ମାରିଦବା ଆଜି।
କେମିତି?
କେମିତି ହଉଛି?
କେମିତି ହବ?
କିରେ, କଂସରା ଗାଁର ପ୍ରଧାନ କହିଲେ।
କଣ କହିଲେ?
ଏ ନମ ଆଜି ଟିକେ ଭେଣ୍ଡୁଆରେ ଦବୁ ଆଉ।
ହଁ। କଣ ନେବା?
ସମୟ ଆଖି ସମୟ ସ୍ୱଳ୍ପ।
ପୁରା ଅଳ୍ପ।
ସଟକଟରେ କରିଦେବା ଆଉ।
ହଁ, କହ ସରୁ।
ଏ ଶୁଣ ଶୁଣ ଶୁଣ, ଏ ମୋର ସାହୁ ସାତେ ଶୁଣ ଆଜ୍ଞା, ବିନ୍ଧେଶ୍ୱରୀଙ୍କ ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି କଂସରା ଗ୍ରାମରେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ଉପଯୋଗିତା ହେବାକୁ ଯାଉଅଛି। ଗୋଟିଏ ହେଲା ହେମସର ପଡ଼ା ପଡ଼ା, ଆଉ ଗୋଟେ ହେଲା ଲକେଇ ପଶି ପଶି। ତେଣୁକରି ଉଭୟ ଦଣ୍ଡ ନୃତ୍ୟକୁ ଶାନ୍ତି ଶୃଙ୍ଖଳା ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ ହୋ ସବୁ ଶାନ୍ତି।
ସିଟି ମାରିଲେ ମୁଇଁ ଆଇସି ଚାଲି। ହେ ସ୍କୁଲ ସାମ ଚାହନେ ବାଲି। କିରେ ସ୍କୁଲ ସାମ ଚାହନେ ବାଲି। ଏ ସିଟି ମାରିଲେ ମୁଇଁ ଆଇସି ଚାଲି। ସିଟି ମାରିଲେ ମୁଇଁ ଆଇସି ଚାଲି। ଲୁସ୍କୁଲୁ ସାମ ଚାହନେ ବାଲି, ଲୁସ୍କୁଲୁ ସାମ ଚାହନେ ବାଲି। ଫୁଟିଲା କହିଲ ମୋ ତୋ ପାଇଁ। ଫୁଟିଲା କହିଲ ମୋ ତୋ ପାଇଁ। ଶ୍ରାବଣ ବେଗେ ବେଗେ ଚାଲିଆ। ସୁତ ହଲି ଝୁଲି, ସୁତ ହଲି ଝୁଲି, ସ୍କୁଲ ସାମ ଚାହନେ ବାଲି, ସ୍କୁଲ ସାମ ଚାହନେ ବାଲି। ରାଇଜର ରାନୀ, ମୋର ଦିବାନୀ, ମୋର ମନ ଝରନା, ହାଇଲ ମୋର ସୁନା ବରନା, ଭୁଲି ନାଇଁ ପାରେ ବିନା, ତୋର ବିନା, ତୋର ବିନା, ତୋର ବିନା। ରାଇଜର ରାନୀ, ମୋର ଦିବାନୀ, ମୋର ସୁନା ବରନା, ହାଇଲ ମୋର ସୁନା ବରନା, ଭୁଲି ନାଇଁ ପାରେ ବିନା, ତୋର ବିନା, ତୋର ବିନା, ତୋର ବିନା। ଆସମ ଦିଆ ତୋରାଲ ମୋ ଦୁଃଖ ପାସରା। ଆସମ ଦିଆ ତୋରାଲ ମୋ ଦୁଃଖ ପାସରା। ଅଟା ଭଙ୍ଗା ଲହକା ଚାଲି, ଅଟା ଭଙ୍ଗା ଲହକା ଚାଲି, ଲୁସ୍କୁଲୁ ସାମ ଚାହନେ ବାଲି, ଲୁସ୍କୁଲୁ ସାମ ଚାହନେ ବାଲି। ଲୁସ୍କୁଲୁ ସାମ ଚାହନେ ବାଲି, ଲୁସ୍କୁଲୁ ସାମ ଚାହନେ ବାଲି। କିଲୋ ଆସାମ ମଧୁମାଳତୀ ଲୋ, ଆଉ ଆସାମ ମଧୁମାଳତୀ। ହେ ଜୁଇ ଯାଇ ଚମ୍ପା ହେନା ସେବତୀ, ମଲ୍ଲି ଟଗର ଆସପାସର ମୋ ନାରୀ ବର।
ଖାଇଲ ପିଇଲ ନା କହିଲନି?
ଗଲେ ଜିଅନ୍ତା ଦେବି ଗିରି ଗୋ ପୁରୀ କରି। କିଏ ଡାକିଲା ଚିତ୍ରା ଶୁଣି ଗୋ ପୁରୀ କରି। ଚଳନ୍ତି ଠାକୁର ମୋର ଶାଶୁ ଶାଶୁର, ଭଲ ମନ୍ଦ ବୁଝି ନିଅ କରି ଆଦର। ପ୍ରଭାତରୁ ଉଠି ଗୋ ଚାହା ଦିଏ ଭେଟି ଗୋ, ଚାହା ଦିଏ ଭେଟି।
ହଁ ଲୋ। ମା ସାନ୍ତାଣୀକୁ କିଛି କହିବା। ସହଜେ ଗୁରୁବାର ବ୍ରତ। ସାଉ ସାନ୍ତ ନିଜ ପିତାମାତାଙ୍କ ଭଳି ନିଜ ଶାଶୁ ଶ୍ୱଶୁରଙ୍କୁ ଭାବିବ, ସେବା ବି କରିବ, ମନ ଜାଣି ଖାଇବା ରାନ୍ଧିକି ଦବ। ଏ ନାନୀ।
ହଁ ଲୋ।
ଆମେ ଯେମିତି ସେବା କରୁଛେ।
ଲକ୍ଷ୍ମୀ ପୁରାଣ ସେ ରାମାୟଣ ଗୀତା ଭାଗବତ ପଢ଼େ ମୁଁ ଜନ। ଲକ୍ଷ୍ମୀ ପୁରାଣ ସେ ରାମାୟଣ ଗୀତା ଭାଗବତ ପଢ଼େ ମୁଁ ଜନ। ଆମ ଭାଇନା ଗୋ, ଭାଇନା ମୁଇଁ ମରି ଯାଉଥାଏ, ମରି ଯାଉଥାଏ।
ଆଉ ମୋ ଦିଅର ଗୋ, ମୋ କଷି ଦିଅର କେତେ ଟୋକା।
ଶୁଣି ଭଜନ୍ତି ରାମ ହରି ଗୋ ପୁରୀ କରି। କିଏ ଡାକିଲା ଚିତ୍ରା ସୁରେ ଗୋ ପୁରୀ କରି।
ଆଉ କି କାରଣେ କିଏ ଡାକ ଗୋ?
ଖାଇ ଦେଇଛି। କି କାରଣେ କିଏ ଡାକ?
ଜାଣିନ, ଆଜି ଗୁରୁବାର ପରା, ଆଜି ଗୁରୁବାର ଘରେ ବ୍ରତ ହଉଛି, ଗୁରୁବାର କିଛି ଦେଇପାରିବିନି।
ଗୁରୁବାର ଭଲ ହୁଏ।
ଏ କି କାରଣେ କିଏ ଡାକ ଗୋ?
ଗୁରୁବାର ଭଲ ହୁଏ।
ମୋ ନାଁ ଶ୍ରାବଣୀ ନାନା, ଟିକେ କଲ ହଟ ଯାଦା। ଡାଲେମା, କି କାରଣେ କିଏ ଡାକ?
ମାଣବସା ପୂଜା ଲକ୍ଷ୍ମୀ
ଏ ଅବିବେକ, ଏ ଅବିବେକ। ଲେଉଟି ଯାରେ ଅଲାଜକ, ଏଇ ଡାଲେମା, ନ ଦେଖ ମୁଖ।
ଏ ନାନୀ।
ହଁ ଲୋ, ଯାହାହେଲେ ବି ଅଗାଧୁ ବାବୁ ଗାଁରେ ଦଣ୍ଡ ନାଚ ହଉଛି।
ଅଗାଧୁ ବାହାର ଗାଁ।
ହଁ ଲୋ, ବାଜା ଖଣ୍ଡେ ହବ। ବାଜା କେମିତି ବାଜିବ? ତାକ ଜେହିଦା, ଚାକ ଜେହିଦା, ଚାକ ଜେହିଦା, ଚାକ, ଚାକ।
ଏ ଛାଡ଼ୁ, ମୁଇଁ ରହିଲ 18 ବର୍ଷ ଝିଅକୁ ବାହା ହେବି, ମୁଇଁ ଏରକ ଦୂର ଖୋଜେନି। ଏରାକୁ ମୁଇଁ ଛାଡ଼ି ଦେଇଛି। କେ ଡାଲମା ବୋଉକୁ ମୁଇଁ ପଚାରିନି, ଆଶାର ଅନ୍ଧାର ମୁଇଁ ହେଇ 18 ବର୍ଷ ଝିଅକୁ ରଖିବି। ହଁ।
କଥା ବିଲକୁଲ ନାହିଁ।
ପଦ ଛାଡ଼େ।
କିଛି ନାହିଁ, ଆରମ୍ଭ କର।
ପଦ ତ ଦୂର ଖୋଜିବା ଯେ ଛାଡ଼େ ପଡ଼ିବ ଖାଲି ଆଉ। କିଲୋ ଡାକଇ ପତିତ ହରଲ।
କେତେ ନମ୍ବର?
କେମିତି ହଉଛି?
କେତେ ନମ୍ବର? କେତେ ନମ୍ବର? କେତେ ନମ୍ବର?
ମୁଇଁ ତ ରଖିବିନି, ମୁଇଁ 18 ବର୍ଷ ହେଇ ଯୋଉ ଝିଅକୁ ବାହା ହେବି। ମୁଇଁ ଛି ବେ। କିଲୋ ଡାକଇ ପତିତ ହରଲ। ଆଉ ଆସ ମୋର ରାମା ବନ।
ନାଇଁ କିଲ ବିଜୟ କରିବେ ଉମା ଶଙ୍କର ଆସପାସର ମନାଜି ମୋର। କସରା ଗ୍ରାମେ ହୁଅ ହାଜର ସଭାର।
ଆଉ କୁହ ଏ କଳି ଯୁଗରେ ଗୋ।
ଠିକ ବସିଲା, କିଛି ଟେନସନ ନାହିଁ।
କଥା ମୋଟେ ନାହିଁ ସାର୍ ଆଜ୍ଞା।
ମୁଇଁ ତ 18 ବର୍ଷ ଝିଅକୁ ବାହା ହେବି ଆଉ।
ଏ ଶୁଣ, କୁଆଡେ ଆସିଛ ତମମାନେ? ନୂଆ ମୋ ମଞ୍ଚରେ ନାଚୁଛ।
ଏ କି
କଥା ଟୋଟାଲ ନାହିଁ, ଆରମ୍ଭ କର।
ଏ କୁହ ଏ କଳି ଯୁ ପାଉଚୁଟା ପଡିଛି। କୁହ ଏ କଳି ଯୁଗରେ। ପାଉଚୁ ନିଶା।
ମଲା ଗାଈ କିଏ ଦହନ କରେ ଜଗତରେ, ଜଗତରେ। ତୋ ବାପା ଭୟ ବାଟେ ପଚାରେ ରଙ୍ଗମଞ୍ଚରେ।
କିଲ ଶୁଣ ମୋର ମେହେତାଳି ଆଉ ଶୁଣ ମୋର ମେହେତାଳି, ମୁଇଁ ହେ 18 ବର୍ଷ ଝିଅକୁ ବାହା ହେବି, ମୁଇଁ ଡାଲମାକୁ ରଖିବିନି।
କିଏ କଥା?
ଏ ଘର କଣ କରିବ?
ସାନିଆ ସମାନ କର, ସମସ୍ତଙ୍କ ପାଇଁ ସମାନ। କିଏ କଥା କହୁଛୁ?
ବସ, ଜଣେ ବାଟ କର, ବସ ବସ। ଯଦି କିଏ ଆଇନ ଅମାନ୍ୟ ହବ, ସିଧା ପେଣ୍ଡାଲରୁ ବାହାର କରିଦେବେ, ହେଲା? ଉତ୍ତର କର, ଉତ୍ତର କର।
ବସ ଥିବ।
କଥା ନାହିଁ।
ଏରୁଦ୍ର ଥିବ।
ବସ। ବସ।
କିଲ ଶୁଣ ମୋର ମେହେତାଳି ଆଉ ଶୁଣ ମୋର ମେହେତାଳି, କିଲ ଯାହା ପଚାରିଲ ଶାସ୍ତ୍ର କାହାଣୀ ଦେବି ବଖାଣି, ଦେବି ବଖାଣି।
ପାଇଛୁ।
ଶୁଣି କଷିବେ ବିଦୁଷ ଶ୍ରେଣୀ ଦେବୀ ବଖାଣି। କିଲ ସତ୍ୟ ଯୁଗର ବାରତା ଲୋ, ସତ୍ୟ ଯୁଗର ବାରତା ଆଜ୍ଞା, ସତ୍ୟ ଯୁଗର ବାରତା ହେ ପଢଲେ ଆଜ୍ଞା, ସତ ଯୁଗର ବାରତା। ବ୍ରହ୍ମା କ୍ଷତ୍ରିୟର ବେଦ ସମ୍ଭୂତା ଏକ ଚଣ୍ଡାଳ, ଏକ ଚଣ୍ଡାଳ। ମୃତ ଗାଈରେ ଧନ କେବଳ ଏକ ଚଣ୍ଡାଳ। ହେ ହଇଲା ଅନୀତି ଭାସ, ହେ ହଇଲା ଅନୀତି ଭାସ ଆଜ୍ଞା, ହଇଲା ଅନୀତି ଭାସ, ହେ ହଇଲା ଅନୀତି ଭାସ। ମହର୍ଷି ବଶିଷ୍ଠ କଲା ମୀମାଂସ ପ୍ରଜା ଅର୍ଥରେ, ପ୍ରଜା ଅର୍ଥରେ। ନାମ ତ୍ରିତା ଧରା ପୃଷ୍ଠରେ ପ୍ରଜା ଅର୍ଥରେ।
ମଲା କାହିଁକି ଦହନ କରିଥିଲେ।
କେ ଛାଇଆ ହେଲେ ବୁଝେ। ଆଜି ଲକ୍ଷ୍ମୀ ପୂଜାର ପାଳି ଦେବି।
ଛାଇଆ ହେଲେ ବୁଝା ଛାଡୁ ମୋର ହେଇ ଭୂତର ସିଧା ଛାଇଆ ଓଝା, ଛାଇଆ ଓଝା। ଝାପି ମାରିବି ବାଘୁଣୀ ପଞ୍ଝା, ଏଇ ମାଚିଆ ଛାଇଆ ଓଝା।
ଏ ସାର୍ ଭାଇ, ଏ ଡିସ୍କୋ ବାଲା ଛାରି ଡିସ୍କୋ ଦେଖି କରି।
କିଲ ଗରବ କରୁଛ ଟକି ରାଣ୍ଡି ଝିଅ। କିଲ ଗରବ କରୁଛ ଟକି, ହେ ଗରବ କରୁଛ ଟକି ରାଣ୍ଡି ଝିଅ। କିଲ ଗରବ କରୁଛ ଟକି, ଆଉ ଗରମ ହଉଛ ଗୁଡ଼ାଖୁ ଜାତି ଦେବିଲ ଖୁଟି, ଦେବିଲ ଖୁଟି। ତୋର ଭାଇ ଶଳା ରଖିବ କି ଯିବ କିଣିକି?
ତାରି ଛୁଆ ସାଜୁ ଦାଦାର,
ତାରି ଛୁଆ ସାଜୁ ଦାଦା। ଦାନ୍ତ ଭାଙ୍ଗି ଦେବି ମାରି ରଖୁତା କାମୁଡ଼ି ବନ୍ଧା, କାମୁଡ଼ି ବନ୍ଧା। ଦାନ୍ତ ଦେଖାଉ ବାବାଜୀ ଭୂତା କାମୁଡ଼ି ବନ୍ଧା।
କିଲ ସେ ଅଣ୍ଡିରା ଚଣ୍ଡିରା ଝିଅ।
ଖାଲି ଭଟ।
ଅଣ୍ଡିରା ଚଣ୍ଡୀ, କିଲ ସେ ଅଣ୍ଡିରା ଚଣ୍ଡିରା ଝିଅ।
ଖାଲି ଭଟ ଭଟ।
କିଲ ସେ ଅଣ୍ଡିରା ଚଣ୍ଡୀ, ଆଉ ଅନ୍ଧାରିଆ ଦେଖି ଦେବି ଚାମୁଣ୍ଡି, ପୁଣି ମୁଣ୍ଡି ଗାଡ଼ି ଭୁସୁଣ୍ଡି ଆଲୋ ଦଣ୍ଡି। ହେମସୁର ପରା ମାରିବୁ ଦରାଣ୍ଡି।
ଭଟ ଭଟ।
କାଳି ଭୁସୁଣ୍ଡି।
ଧନ୍ୟବାଦ, ସୁନ୍ଦର ପ୍ରସଙ୍ଗ। ଖାଲି ଆଲବମ ଗୋଟିଏ ଗାଇଦେଲେ ଗିରୀଶ ବାବୁ ବୋଲି ସମୟ ଟିକେ ଅଧିକା ହେଇଗଲା, ୟାଙ୍କୁ ଏ ଆଲବମ ପଦେ ଦେବାକୁ ବାଧ୍ୟ, କାହିଁକି ନା ଦୁଇ ଦଳ ଯାକ ସମାନ। ଯାହା ହଉ।
ସେ ଆଜ୍ଞା ଲେଟ୍ କଲେ ବୋଲି ଗାଇଲି।
ହଁ, ଠିକ ଅଛି ଯେ ଦୁଇ ଦଳର ମେହେନ୍ତର ପୁଅ କହିବେ। ବହି ହଉଛି ଚଣ୍ଡୀ ପୁରାଣ। ବହି ଚଣ୍ଡୀ ପୁରାଣ। ଯେତେବେଳେ ମହିଷାସୁର ଦୁର୍ଗାଙ୍କ ସହିତ ଯୁଦ୍ଧ କରିବା ପାଇଁ ଆସିଲେ, ସେତେବେଳେ କେତୋଟି ବୀର ବାଦ୍ୟ ପରିବେଷଣ କରିଥିଲେ?
ଆଜ୍ଞା, ବୀରବାଦ୍ୟ 13ଟି ବଜେଇଥିଲେ।
ସମାନ ପ୍ରଶ୍ନ। ବହି ଚଣ୍ଡୀ ପୁରାଣ, ଯେତେବେଳେ ମହିଷାସୁର ଦୁର୍ଗାଙ୍କ ସହିତ ଯୁଦ୍ଧ କରିବା ପାଇଁ ଆସିଲେ, ସେତେବେଳେ କେତୋଟି ବୀରବାଦ୍ୟ ପରିବେଷଣ କରିଥିଲେ?
ଆଜ୍ଞା, ଚଣ୍ଡୀ ପୁରାଣ ଅନୁସାରେ ବାଦ୍ୟ ହେଲା ସାତଟି।
ହଉ।
ନା ସାର୍, ଶ୍ଲୋକ ଅଛି। ଭୃଙ୍ଗିକା ପ୍ରତିପାଦତಂ କୃଷ୍ଣାଭିଷତମଧಂ ଧୃତା କଶ୍ୟପ ବିଧୁତಂ ସମନ ଚତୁର୍ଧା ବେଦ ସମିତଃ ଅର୍ଥବମ ଧ୍ୱନି କଷିତ କର୍ମଣಂ କର୍ମ ଘୋଷିତ ଶ୍ରୁତୀନାಂ ପଦ ସଂଶ୍ରିତ ସପ୍ତମ ବୀରବାଦ୍ୟಂ ଘୋଷିତ ନାନାକୃତଃ। ସଂସ୍କୃତ ଚଣ୍ଡୀ ପୁରାଣ ଅନୁସାରେ।
ଚଣ୍ଡୀ ପୁରାଣ।
ସଂସ୍କୃତ।
ଚଣ୍ଡୀ ପୁରାଣ ପ୍ରଥମ ଖଣ୍ଡ 107 ପୃଷ୍ଠା 32 ନମ୍ବର ଧାଡ଼ିରେ ଲେଖା ହେଇଛି, ଯିବେ ଦେଖିବେ ହେଲା। ହଉ, ମେହେନ୍ତ୍ରାଣୀ ମା ମାନେ କହିବେ। ସହଜେ ତ ଆମର ଆଜି ମାଣବସା ଗୁରୁବାର କି ନାହିଁ? ମାଣ ବସେଇଲେ ଦୁଇ ଦଳର ମେହେନ୍ତ୍ରାଣୀ ମା ମାନେ। ସତ୍ୟ ଯୁଗରେ ବହି ହଉଛି ଦେଖ କଳ୍କି ପୁରାଣ। ପୁରା ବହି ନା କହିବି, ତାପରେ ପ୍ରଶ୍ନ ପଚାରିବି। ବହି ହଉଛି କଳ୍କି ପୁରାଣ। ସତ୍ୟ ଯୁଗରେ ସଚି ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ। ତ୍ରେତୟା ଯୁଗରେ ନଳ ଦମୟନ୍ତୀ ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ। କଳି ଯୁଗରେ ଶ୍ରୀୟା ଚଣ୍ଡାଲୁଣୀ ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ। ଦ୍ୱାପର ଯୁଗରେ କିଏ ଲକ୍ଷ୍ମୀ ବ୍ରତ କଲା ଲକ୍ଷ୍ମୀ ସରା ପାଇଥିଲେ?
ଆଜ୍ଞା, କଳ୍କି ପୁରାଣ ଅନୁଯାୟୀ ବିଦୂଷିକା ନାମକ ଲକ୍ଷ୍ମୀ ବ୍ରତ କରିକି ସେ।
ସମାନ ପ୍ରଶ୍ନ। ସତ୍ୟ ଯୁଗରେ ସଚି ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ। ତ୍ରେତୟା ଯୁଗରେ ନଳ ଦମୟନ୍ତୀ ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ। କଳି ଯୁଗରେ ଶ୍ରୀୟା ଚଣ୍ଡାଲୁଣୀ ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ। ଦ୍ୱାପର ଯୁଗରେ କିଏ ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ?
ଆଜ୍ଞା, ଧନେଶ୍ୱର ସାଧବ।
ହଉ, ଧନ୍ୟବାଦ। ସମ୍ମାନର ସହିତ ପ୍ରସ୍ଥାନ କରନ୍ତୁ। ଆମର ଦେବଦେବ ମହାଦେବ ସୁଆଙ୍ଗ ଆସିବେ ଲୋକେଇ ପଶି। ବନ୍ଦାଣ ସହିତ 15 ମିନିଟ ମଧ୍ୟରେ ଶେଷ କରିଦିଏ।